ଅଭାବ ପାଇଁ ଛୁଆକୁ ବିକିଦେଲା ମା। ହେଲେ ବୁଝିବା ପରେ ଛୁଆକୁ ନେବା ପାଇଁ ଯେମିତି ବିକଳ ହେଉଥିଲା, ତାକୁ ଦେଖି ସହିବା ବଡ଼ କଷ୍ଟକର ହେଉଥିଲା ଉପସ୍ଥିତ ଲୋକଙ୍କୁ। ଶେଷରେ ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇ ଦେଢ଼ ମାସର ଶିଶୁପୁତ୍ରକୁ କୋଳେଇ ନେଲା ମା। ଯାଜପୁର ଜିଲ୍ଲାର ଏହି ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିପାରେ। ଅଭାବରେ ପଡ଼ି ଶିଶୁପୁତ୍ର ବିକ୍ରି ଘଟଣା ସମଗ୍ର ଜିଲ୍ଲାରେ ଅଭାବନୀୟ ଘଟଣା ଭାବେ ପ୍ରଘଟ ହେଇଥିଲା। ମାତ୍ର 6000 ଟଙ୍କାରେ ଦେଢ଼ ମାସର ଶିଶୁପୁତ୍ରକୁ ବିକି ଦେଇଥିଲା ମା। ଏକଥା ଛଳଛଳ ଆଖିରେ ଶିଶୁମଙ୍ଗଳ କମିଟି ଆଗରେ କହିଥିଲା ମା ଜଙ୍ଘା ମୁଣ୍ଡା। ଶେଷରେ ସୋମବାର ଦିନ ପୋଲିସ ସହାୟତାରେ ବିକ୍ରି ଶିଶୁପୁତ୍ରକୁ ଉଦ୍ଧାର କରି ମା ହାତରେ ଚାଇଲ୍ଡ ହେଲ୍ପଲାଇନ୍ ଟେକି ଦେଇଥିଲା। ଯାଜପୁର ଟାଉନ ଥାନା ଅଙ୍କୁଲା ଅଞ୍ଚଳର ଜଙ୍ଘା ମୁଣ୍ଡା ଦେଢ଼ ମାସର ଶିଶୁପୁତ୍ରକୁ ସେହି ଗ୍ରାମର ହରିଜନକୁ ଦେଇଥିଲେ। ଛୁଆ ବିକ୍ରି କରି 6000 ଟଙ୍କା ମଧ୍ୟ ଆଣିଥିଲେ ଜଙ୍ଘା ମୁଣ୍ଡା।
ହରିଆକୁ ଦେଇଥିନୁ, ଆଉ ଆମେ ତାର ମୁଁ ଆଉ ଥରେ ଘରକୁ ନେଇକି ଯିବି ବୋଲିକି ଛୁଆକୁ ମୁଁ ଯାଇକି ଆଣି ଆସିନି।
7000 କହୁଥିଲେ, ମୁଁ ତାର 6000 ଘରକୁ ଆସିଲି। ମୁଁ ହେଲେ ବି ତାଙ୍କ ପଇସାଟା ମୁଁ ଫେରେଇ ଦେବି, ଆଉ ଥରେ ମୁଁ ନେଇକି ଯିବି ଛୁଆକୁ। ଖାଇବା ପିଇବା ପାଇଲି ନାହିଁ ବୋଲିକି ମୁଁ ଦେଇଦେନି। ଯାଇକି ତା ଘରୁ ଛୁଆଟାକୁ ଆଣିଲି, ନେଇକି ଯିବି ଘରକୁ, ଆଉ କ'ଣ କରିବି? ଅଭାବ ପାଇଁ ହେଲେ ବି ମୁଁ ଖାଇବା ପାଇଁ ବି ପାଇଲି ନାହିଁ, ସେଇଥିପାଇଁ ମୁଁ ଦେଇ ଦେଇଥିଲି ଆଉ।
ହେଲେ ପରେ କିନ୍ତୁ ପିଲାଟିକୁ ଆଣିବାକୁ ମା ଜଙ୍ଘାମୁଣ୍ଡା ଯିବାରୁ ସେମାନେ ପିଲାକୁ ଦେଇନଥିଲେ। ଏହାକୁ ନେଇ ଜଙ୍ଘାମୁଣ୍ଡା ଚାଇଲ୍ଡ ହେଲ୍ପଲାଇନ୍ରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସହାୟତାରେ ଚାଇଲ୍ଡ ହେଲ୍ପଲାଇନ୍ ଦଶରଥପୁର ହଳଦୀପଦାରେ ଥିବା ତାଙ୍କ ସମ୍ପର୍କୀୟଙ୍କଠାରୁ ପିଲାଟିକୁ ଉଦ୍ଧାର କରି ମା ଗୃହରେ ରଖାଯାଇଛି। ତେବେ ତଦନ୍ତ ବେଳେ ଶିଶୁମଙ୍ଗଳ କମିଟି ଜାଣିପାରିଛି, ସେହି ଅଞ୍ଚଳର ଆଶାକର୍ମୀ ମଧ୍ୟ ପିଲାଟିକୁ ଅନ୍ୟ ଜଣକୁ ଦେବା ଲାଗି ଜନ୍ମକଲା ମାକୁ 20,000 ଟଙ୍କାର ଦେବାର ପ୍ରଲୋଭନ ଦେଖାଇଥିଲେ। ତେବେ ଅଭାବ କାରଣରୁ ମା ଶିଶୁକୁ ବିକ୍ରି କରିଥିବା କହିଥିବା ବେଳେ ଶିଶୁପୁତ୍ରଟିକୁ ସିଡବ୍ଲ୍ୟୁସି ନିଜ ଅଧୀନରେ ରଖିବା ସହ ଶିଶୁ ବିକ୍ରି ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି।
କାଲି ରାତିରେ ଏମିତି ଗୋଟେ ଖବର ଆମକୁ ମିଳିଲା, ତ ଚାଇଲ୍ଡ ଲାଇନ୍ ଯାଇକି ତାଙ୍କୁ ପିଲାକୁ ରେସ୍କ୍ୟୁ କରିକି ଆଣିଲେ। ଆଜି ସକାଳେ ତା ମା ଏବେ ଆସିଲା ଟିକେ ଆଗରୁ, ତା ସାଙ୍ଗେ କାଉନସିଲିଂ ହେଲା ପରେ ଜଣାପଡ଼ିଲା ଯେ ହଁ, ପ୍ରକୃତରେ ସେ ତାର ଅଭାବ ଅସୁବିଧା ଯୋଗୁଁ ପିଲାଟାକୁ 7000 ଟଙ୍କାରେ ବିକ୍ରି କରିଦେଇଛି। ତ ସେ ଆଶାକର୍ମୀଙ୍କ ବି ନାଁ କହୁଛି, ଯିଏ ତାକୁ ଏ କାମ କରିବା ପାଇଁ କହିଥିଲେ, ପ୍ରଭାବିତ ଯେ ଏମିତି ପିଲାକୁ ଦେଇଦେବା ପାଇଁ, ତାଙ୍କ କଥାରେ ପଡ଼ିକି ସେ ପିଲାକୁ ଅନ୍ୟତ୍ର ଦେଇ ଦେଇଥିଲା 7000 ଟଙ୍କାରେ। ଏଇଭଳିଆ ଭାବରେ ତା କାଉନସିଲିଂରୁ ଯାହା ଜଣାପଡ଼ୁଛି। ତ ଏବେ ତ ପିଲା ସାରେ ଥିଲା, ତାର ଚିକିତ୍ସା ଆଉ ଅନ୍ୟାନ୍ୟ ଇଏରେ ରଖିଛୁ, ଦେଖୁଛୁ ଆମେ ତାର କେମିତି ପିଲା ଭଲରେ ରହିବ। ଆଗାମୀ ଦିନରେ ଆମେ ତାର ଇନକ୍ୱାରି କରିବୁ, ୟା ପଛରେ କ'ଣ କିଏ ରେକାର୍ଡ଼ କାମ କରୁଛି କି କେଉଁ ଆଶାକର୍ମୀ ଏଭଳିଆ ଜଘନ୍ୟ ଅପରାଧ ଭଳିଆ କାମ କରିଛି। ତାକୁ ଆମେ ଆଇଡେଣ୍ଟିଫାଇ କଲା ପରେ ଯାହା ବି ନିୟମ ଅଛି ତାର ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ ଯେମିତି ସେ ଦଣ୍ଡ ପାଉ।
ଏଭଳି ଘଟଣାରେ ଯିଏ ଦୋଷୀ ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶିଶୁମଙ୍ଗଳ କମିଟି କହିଛି। ସେପଟେ ମୋ ପିଲାକୁ ମୁଁ ନେଇଯିବି, ମୁଁ କାହାରିକୁ ଦେବିନି ବୋଲି କହିଛି ମା। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ପିଲାଟିକୁ ସିନା ଅଭାବ ଅନାଟନ ପାଇଁ ପର ହାତକୁ ବିକ୍ରି କରିଦେଇଥିଲା ମା, ହେଲେ ବୁଝିବା ପରେ କେମିତି ତା ଆଖିରୁ ଛଳଛଳ ହେଇ ଲୁହ ଝରି ପଡୁଛି। Bureau report, news Lupita.